ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋଦି ସରକାର, ତମ ଆଚ୍ଛା ଦିନ କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାର ବଦଳ ବଦଳ ଆଳୁ ପିଆଜ ଦର ବୃଦ୍ଧି ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଏ ସରକାର ବଦଳ ବଦଳ ଆଳୁ ପିଆଜ ଦର ବୃଦ୍ଧି ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜବାବ ଦିଅ। ଜିନ୍ଦାବାଦ, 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 ଜିନ୍ଦାବାଦ। ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ଏକ ହୁଅ, ଏକ ହୁଅ। ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ଏକ ହୁଅ, ଏକ ହୁଅ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର ବଦଳୁ ବଦଳୁ ଦର ବୃଦ୍ଧି କଣ ପାଇଁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଡବଲ ଇଞ୍ଜିନ ସରକାର, ଜବାବ ଦିଅ, ଜବାବ ଦିଅ।
ସରକାର ନୂଆ ରେଟ୍ କଣ ପାଇଁ, ଦେଶବାସୀଙ୍କୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦେଶବାସୀ ଆଜି ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଳୁ ପିଆଜ ମହଙ୍ଗା କଣ ପାଇଁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରାଜ୍ୟବାସୀ ଆଜି ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ। ବିରୁଦ୍ଧରେ ଡବଲ ଇଞ୍ଜିନ ସରକାର କୁଆଡ଼େ ଗଲା, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସରକାର ବଦଳୁ ବଦଳୁ ଦର ବୃଦ୍ଧି କଣ ପାଇଁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ସରକାର ବଦଳୁ ବଦଳୁ ଦର ବୃଦ୍ଧି କଣ ପାଇଁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡାଲି କିଲୋ 200 ଟଙ୍କା, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। 100 ଟଙ୍କା, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସରକାର ବଦଳୁ ବଦଳୁ ଦର ବୃଦ୍ଧି କଣ ପାଇଁ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଡବଲ ଇଞ୍ଜିନ ସରକାର।
ଭାଇ, ଭାଇ।
ଜବାବ ଦିଅ। ଜିନ୍ଦାବାଦ, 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 ଜିନ୍ଦାବାଦ। ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ଏକ ହୁଅ, ଏକ ହୁଅ। ବୃଦ୍ଧି ବିରୁଦ୍ଧରେ ଏକ ହୁଅ। ଏକ ହୁଅ, ଏକ ହୁଅ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି, ଜବାବ ଦିଅ। ଜିନ୍ଦାବାଦ। ସିପିଆଇ ଜିନ୍ଦାବାଦ। ଏ ଦରଦାମ ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଜିନ୍ଦାବାଦ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆଳୁ କିଲୋକୁ 50 ଟଙ୍କା କଣ ପାଇଁ, ଡବଲ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପିଆଜ କିଲୋକୁ 50 ଟଙ୍କା କଣ ପାଇଁ, ଡବଲ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଖାଇବା 200 ଟଙ୍କା କଣ ପାଇଁ, ଡବଲ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦେଶବାସୀ ଆଜି ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ।
ନୂଆ ସରକାର ନୂଆ ରେଟ୍ କଣ ପାଇଁ, ଦେଶବାସୀଙ୍କୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଦେଶବାସୀ ଆଜି ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆଳୁ ପିଆଜ ମହଙ୍ଗା କଣ ପାଇଁ, କେନ୍ଦ୍ର ସରକାର, ରାଜ୍ୟ ସରକାର ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ରାଜ୍ୟବାସୀ ଆଜି ଜବାବ ମାଗୁଛି, ଜବାବ ଦିଅ।
ଜବାବ ଦିଅ, ଜବାବ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦରଦାମ ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମୋଦି ସରକାର, ତମ ଆଚ୍ଛା ଦିନ କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋଦି ସରକାର, ତମ ଆଚ୍ଛା ଦିନ କୁଆଡ଼େ ଗଲା, ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସରକାର ବଦଳ ବଦଳ ଆଳୁ ପିଆଜ ଦର ବୃଦ୍ଧି ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଏ ସରକାର ବଦଳ ବଦଳ ଆଳୁ ପିଆଜ ଦର ବୃଦ୍ଧି ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏକ ହୁଅ, ଏକ ହୁଅ। ବ୍ୟବହାର ଜିନିଷର ଦରଦାମ ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିପିଆଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବ୍ୟବହାର।
ନା ସିପିଆଇ ସେକ୍ରେଟାରୀ ଭୁବନେଶ୍ୱର।
ସାର୍, ପରିବା ଦର ଦେଖୁଛନ୍ତି ବର୍ତ୍ତମାନ ଆକାଶ ଛୁଆଁ। ଲଙ୍କା କିଲୋ ହେଲାଣି 600 ଟଙ୍କା, ତାହେଲେ ଆଳୁ କିଲୋ 40 ଟଙ୍କା, ପିଆଜ କିଲୋ 60 ଟଙ୍କା। ପରିବା କୌଣସି ଖାଉଟି ବହୁତ ଅଶାନ୍ତି ହେଉଛନ୍ତି। କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଜନସାଧାରଣ ଯୋଉ ଆଶାରେ ଭୋଟ ଦେଇଥିଲେ ବିଜେପି ସରକାରକୁ, ବିଜେପି କହିଲା ବେଳେ କହୁଥିଲା ଓଡ଼ିଶାରେ ସରକାର, ଦିଲ୍ଲୀରେ ସରକାର, ଡବଲ ଇଞ୍ଜିନ ସରକାର ହେଲେ ସାଧାରଣ ଖାଉଟିମାନେ ସହଜ ମୂଲ୍ୟ ଜିନିଷ ପାଇବେ। ଆଜି ଦେଖନ୍ତୁ ଆପଣ, ଲଙ୍କା କିଲୋ କହୁଛନ୍ତି, ବାଇଗଣ କିଲୋ କୁହନ୍ତୁ, ପୋଟଳ କିଲୋ କୁହନ୍ତୁ, ପିଆଜ କିଲୋ କୁହନ୍ତୁ, ଟମାଟୋ କିଲୋ କୁହନ୍ତୁ, ଡାଲି କିଲୋ 200 ଟଙ୍କା କୁହନ୍ତୁ, ତେଲ କଥା କୁହନ୍ତୁ, ଆକୁ ସରକାର ନିୟନ୍ତ୍ରଣକୁ ନେବେ ନାହିଁ? ଏ କ'ଣ ଚାଲିଛି? ଆପଣମାନେ ଇଲେକ୍ସନ ବେଳେ ପ୍ରତିଶ୍ରୁତି ଦେଲେ ଯେ ଆମେ ଆଇଲା ମାନେ ସବୁ କଣ୍ଟ୍ରୋଲ ହେଇଯିବ, ଦର ବୃଦ୍ଧି ସବୁ କଣ୍ଟ୍ରୋଲ ହେବ। ଆଜି କ'ଣ ହେଲା? ଆଜି ସାଧାରଣ ଖାଉଟି ପ୍ରଶ୍ନ ପଚାରୁଛି ଡବଲ ଇଞ୍ଜିନ ସରକାରକୁ, ଏ ଦର ବୃଦ୍ଧି ନିୟନ୍ତ୍ରଣ ହେବ ନା ଖାଉଟି ମାନେ ରାଜରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ କରିବେ, ଜୋରଦାର ଆନ୍ଦୋଳନ ହେବ, ଲଢ଼େଇ ହେବ। ଇଏ କେବଳ ଆଜି ସୁରୁବାତ ହେଲା। ଆଜି ଆମେ ସୂଚନା ଦେବାକୁ ଆଇଛୁ, କମ୍ ସଂଖ୍ୟାରେ ଆସିଛୁ, ଜଣେଇବାକୁ ଚାହୁଁଛୁ, ସରକାର ତୁରନ୍ତ ଆଳୁ, ପିଆଜ, ଟମାଟୋକୁ ନିୟନ୍ତ୍ରଣକୁ ନିଅନ୍ତୁ, ଡାଲି ଦର କମେଇ ଦିଅନ୍ତୁ। ଯଦି ନ କମେଇବେ, ଜନସାଧାରଣ ଯେଉଁ ଆଶାରେ ଭୋଟ ଦେଇଛନ୍ତି, ଜନସାଧାରଣ କେବେ ଏ ବିଜେପି ସରକାର କେନ୍ଦ୍ର ହଉ, ଓଡ଼ିଶାର ହଉ, କ୍ଷମା ଦେବେ ନାହିଁ। ଏ ବାର୍ତ୍ତା କହିବା ପାଇଁ ସିପିଆଇ ପାର୍ଟି ରାସ୍ତାକୁ ଓହ୍ଲେଇଛି, ବିକ୍ଷୋଭ କରୁଛି, ରାସ୍ତା ରୋକ କରୁଛି।
ତାପରେ ଆପଣଙ୍କ ଆଗାମୀ ପନ୍ଥା କ'ଣ ରହିବ?
ଆଗାମୀ ଦିନକୁ ଆଜି ଆମେ ସୂଚାଇ ଦେବାକୁ ଚାହୁଁଛୁ ସରକାରକୁ, ସରକାର ସେ ମନ୍ଦିର ନାଁରେ ରାଜନୀତି ବନ୍ଦ କରିକିରି ଜନସାଧାରଣଙ୍କ ସେବା କରନ୍ତୁ। ଚାବି ଖୋଲିବୁ, ଗେଟ୍ ଖୋଲିବୁ, ଏ କଥାରେ ପ୍ରଚାର ନ କରିକିରି, ଶସ୍ତା ସ୍ଲୋଗାନ ନ ଦେଇକିରି କିଛି ଜନସାଧାରଣଙ୍କ ପାଇଁ କରିବାକୁ ଚାହୁଁଛନ୍ତି କରନ୍ତୁ, ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କରନ୍ତୁ।
ଆକାଶ ନାଁଟା ପରିଚୟ ଦିଅନ୍ତୁ।
ନାଁଟା କହି କୁହନ୍ତୁ।
ମୁଁ ବିକେଏମ୍ର ଜାତୀୟ ପରିଷଦ ସଭ୍ୟ ଏବଂ ସିପିଆଇ ପାର୍ଟିର ନେତା।
କ'ଣ ନାଁଟା କ'ଣ?
ଶଙ୍କର୍ଷଣ ବାରିକ। ଆପଣ ଜାଣିଥିବେ, ଏ ସରକାର ଯେତେବେଳେ ଆସିଲା, ଆପଣ ତ ଜାଣିଥିବେ ସେଠି କ'ଣ ହେଲା ଉତ୍ତରପ୍ରଦେଶ।
ତମଟା ବୁଲା।
ବର୍ତ୍ତମାନ ରାଜ୍ୟର ସ୍ଥିତି ସେଇଆ। କହିବାକୁ ତ ଅନେକ କହିଥିଲେ ସରକାର, ଆମେ ଆସିଲେ, ଡବଲ ଇଞ୍ଜିନ ସରକାର ଆସିଲେ ଆମେ ଓଡ଼ିଶାରେ ଗରିବୀ ହଟେଇବୁ, ଓଡ଼ିଶାରେ ସବୁ କିଛି ନିୟନ୍ତ୍ରଣ ଆଣିବୁ। ତମ ନିୟନ୍ତ୍ରଣ କ'ଣ ଏଇଆ? ଆପଣ ଜାଣିଥିବେ, କହିଲେ ସିଂହଦ୍ୱାର, ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲେ, କ'ଣ ହେଲା ଅବସ୍ଥା? ବର୍ତ୍ତମାନ ରାଜନୀତି ଖାଲି ଠାକୁରଙ୍କୁ କରିକି ହେଲେ ହେବନି। ସାଧାରଣ ଗରିବ ଲୋକ, ଗୋଟେ ଖଟିକିଆ ମେହନତି ମଣିଷ କେମିତି ଏଠି ଚଳିବ, ତା ଉପରେ ସରକାର ପ୍ରାଧାନ୍ୟ ଦେବା ଦରକାର। ଆଜି କ'ଣ ଆପଣ ଦେଖୁଛନ୍ତି? ଆଳୁ ପିଆଜ ଠାରୁ ଦେଖନ୍ତୁ, ପନିପରିବା ଠାରୁ ଦେଖନ୍ତୁ, ତେଲ ସଉଦା ଠାରୁ ଦେଖନ୍ତୁ। ଆପଣ ଜାଣିଥିବେ, ଆଗାମୀ ଦିନ ଗୁଡ଼ିକରେ ବିଏମସି ଯେଉଁ ଜୁଲୁମ କଲା, ଲୋକମାନେ ଚଳିବା ବହୁତ ଅସୁବିଧା ଥିଲା। ବର୍ତ୍ତମାନ ମଧ୍ୟ ଏ ସରକାର ଆସିକି, ଏ ଯେଉଁ ଡବଲ ଇଞ୍ଜିନ ସରକାର ସେଇ ଅବସ୍ଥା କରୁଛି। ଗୋଟେ ଖଟିକିଆ ମଣିଷ କେମିତି ଚଳିବ ଏ ରାଜଧାନୀ ସହର ଉପରେ? ଆପଣ ଦେଖନ୍ତୁ, ଗାଁ ଠାରୁ ସହର ସବୁଠାରେ ହାହାକାର ପଡ଼ିଛି। ସେ କେମିତି ଚଳିବ? ତାଙ୍କ ପାଇଁ ଏ ସରକାର ପ୍ରାଧାନ୍ୟ ଦେବା ନିହାତି ଦରକାର। ତା ଉପରେ ପଛେ ମାନେ ଆଉ କିଛି କଲେ ଚଳିବ, କିନ୍ତୁ ଲୋକଙ୍କର ଅସୁବିଧା କେମିତି ନ ହେବ, ସେ ସରକାର ଚିନ୍ତା କରିବା ନିହାତି ଦରକାର।